ଅମୃତବାଣୀ, ଅମୃତବାଣୀ।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଂ ପରମଂ ତପ ପିତରି ପ୍ରୀତିମାପରନେ ପ୍ରିୟନ୍ତେ ସର୍ବଦେବତା। ଜଗତର ନାଥ ଜଗନ୍ନାଥଙ୍କର ଅଭୟ ପଦାବ୍ଜ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। କଳିଯୁଗର ଜୀବନ୍ତ ଓ ଆରାଧ୍ୟ ଠାକୁର ମୋର ପିତୃମାତୃ ଚରଣ କମଳାର ବିନ୍ଦରେ ବିନୀତ ଦାସାନୁଦାସର ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ସଜ୍ଜନ, ଶାସ୍ତ୍ର କୁହନ୍ତି, ନିର୍ବାପ ଦୀପେ କିମୁ ତୈଳଦାନ ଚୌରଂ ଗତିଂ ବା କିମୁ ସାବଧାନ ବୟୋ ଗତିଂ କିଂ ବନିତାଂ ବିଳାସ ପୟୋ ଗତେ କିଂ ଖଳୁ ସେତୁ ବନ୍ଧ। ଏହି ଶ୍ଲୋକଟିର ସାର ଏବଂ ନିର୍ଯାସ ତତ୍ତ୍ୱ ହେଉଛି ସଠିକ ସମୟରେ ସଠିକ କାର୍ଯ୍ୟ କରିବା। ଅର୍ଥାତ୍ ଯେତେବେଳେ କର୍ମ କରିବାର ଦୃଷ୍ଟାନ୍ତ ଅଛି ବା କର୍ମ କରିବାକୁ କୁହାଯାଇଛି, ସେହି ସମୟରେ କର୍ମ କରିବା। ଯେତେବେଳେ ବିଦ୍ୟା ଅଧ୍ୟୟନ କରିବା ପାଇଁ କୁହାଯାଇଛି, ସେହି ସମୟରେ ବିଦ୍ୟା ଅଧ୍ୟୟନ କରିବା। ଯେତେବେଳେ ସଂସାର କରିବା ପାଇଁ ଉପଦେଶ ଦିଆଯାଇଛି, କେବଳ ସେହି ସମୟରେ ହିଁ ସଂସାର ପ୍ରତି ନିଜର କର୍ତ୍ତବ୍ୟ ସମ୍ପାଦନ କରିବା। ଏବଂ ଯେତେବେଳେ ଧର୍ମ ଅର୍ଜନ କରିବା ପାଇଁ କୁହାଯାଇଛି, ଠିକ୍ ସେହି ସମୟରେ ହିଁ ଆମେ ଧର୍ମକୁ ଅର୍ଜନ କରିବା। ସେଥିପାଇଁ କୁହାଗଲା, ନିର୍ବାପ ଦୀପେ କିମୁ ତୈଳ ଦାନମ। ଦୀପଟିଏ ଆଜ୍ଞା ଜଳୁଛି, ସେଇ ଦୀପ ଯିଏ ଅନ୍ଧକାରକୁ ଦୂରେଇଥାଏ। ଦୀପ ଯଦି ଲିଭିଯାଏ, ଲିଭିଗଲା ପରେ ଦୀପରେ ତେଲ ଦେବା ଯାହା, ଅସମୟରେ କାର୍ଯ୍ୟକୁ ଆରମ୍ଭ କରିବା ସେଇଆ। ନିର୍ବାପ ଦୀପେ କିମୁ ତୈଳ ଦାନମ। ଲିଭି ଯାଉଥିବା ଦୀପରେ ଯଦି ଆମେ ତୈଳ ଦିଏ, ତାହେଲେ ଆଜ୍ଞା ଲାଭ କିଛି ହେବ ନାହିଁ। ଚୌର ଗତିଂ ବା କିମୁ ସାବଧାନମ। ଧରନ୍ତୁ ଆମେ ଜାଣିଛେ କିଛି ଅଘଟଣ ଘଟିବାର ଅଛି, କିନ୍ତୁ ଅଘଟଣ ଘଟି ସାରିବା ପରେ ସାବଧାନ ହେବା ଯାହା, ଚୌର ଗତିଂ ବା କିମୁ ସାବଧାନମ। ମୁଁ ଜାଣିଛି ମୋର ଆସବାବପତ୍ର କିଛି ବାହାରେ ଅଛି, କିଛି ଗୃହ ଦ୍ରବ୍ୟ ବାହାରେ ଅଛି, ମୁଁ ଯଦି ଘରକୁ ଚାଲିଯାଏ ଦ୍ରବ୍ୟଟି ଚୋରି ହେବାର ସମ୍ଭାବନା ଅଛି, କିନ୍ତୁ ମୁଁ ସେଠି ସାବଧାନ ହେଲିନି। ଯେତେବେଳେ ଦ୍ରବ୍ୟଟି ଚୋରି ହେଇଯାଉଛି, ମୁଁ ସେହି ସମୟରେ ହିଁ ସାବଧାନ ହେଉଛି। ଚୌର ଗତେଂ ବା କିମୁ ସାବଧାନମ। ଚୋର ଗଲା ପରେ ଯଦି ସାବଧାନ ହେବା, ତାହେଲେ ତାର କୌଣସି ମୂଲ୍ୟ ନାହିଁ। ବୟୋହ ଗତେ କିଂ ବନିତାଂ ବିଳାସ। ଏଠି ସ୍ତ୍ରୀ ଅର୍ଥରେ ବନିତା ଶବ୍ଦଟି ପ୍ରୟୋଗ କରାଯାଇଛି। ବୟସ ଯିବା ପରେ ସ୍ତ୍ରୀ ସଙ୍ଗ ଯାହା, ପୟୋହ ଗତେ କିଂ ଖଳୁ ସେତୁ ବନ୍ଧ। ପାଣି ଗଲା ପରେ ବନ୍ଧ ବାନ୍ଧିବା ଯାହା। ତେଣୁ ସଜ୍ଜନ, ସବୁବେଳେ ଆମେ ଚିନ୍ତା କରିବା, ଆମେ ସଂସାରକୁ ଆସିଛେ ମାନେ କିଛି ପୁଣ୍ୟକର୍ମ ଆମକୁ କରିବାର ଅଛି। ପୁଣ୍ୟକର୍ମ ସଂସାରରେ ଅନେକ ଅଛି। ଧରନ୍ତୁ ଅତିଥି ସେବା କରିପାରିବା, ଧରନ୍ତୁ ସତସଙ୍ଗ କରିପାରିବା, ଧରନ୍ତୁ ଧର୍ମ ତତ୍ତ୍ୱ ବଖାଣି ପାରିବା, ଧରନ୍ତୁ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିପାରିବା। କିନ୍ତୁ ବେଳେବେଳେ ଏପରି ଦୃଷ୍ଟାନ୍ତ ଏ ସମାଜରେ ଦେଖିବା ପାଇଁ ମିଳେ, ଦିନେ ହେଲେ ପ୍ରଭୁଙ୍କୁ ଡାକିବାକୁ ଯାଉନି, ସେଇ ବାଟ ଦେଇ ଯାଉଛି, କିନ୍ତୁ ପ୍ରଭୁଙ୍କୁ କେତେବେଳେ ପ୍ରଣାମ କରିବାର ସୌଭାଗ୍ୟ କରିନି। କିନ୍ତୁ ଯେତେବେଳେ ବିପଦ ଆସୁଛି, ସେତେବେଳେ ପ୍ରଭୁଙ୍କର ଦ୍ୱାର ଦେଶରେ ଆମେ ଦଣ୍ଡାୟମାନ ହେଉଛେ। କିନ୍ତୁ ତା ପୂର୍ବରୁ ତ ଆମେ ପ୍ରଭୁଙ୍କ ପାଖରେ ଯାଉନେ। ପ୍ରଭୁଙ୍କ ପାଖରେ କେତେବେଳେ ନିଜର କର୍ମକୁ, ନିଜର ପ୍ରତିନିତ୍ୟ କର୍ମକୁ କେତେବେଳେ ପ୍ରଭୁଙ୍କ ପାଖରେ ଆମେ ଅର୍ପଣ କରିନେ। ତେବେ କହିବାର ତାତ୍ପର୍ଯ୍ୟ, ଯଥା ସମୟରେ ତଥା କାର୍ଯ୍ୟ କରାଗଲେ ସେଥିରେ ଆମେ ସଫଳ ହେବା। ଯଦି ଦୁଃଖ ଭୋଗି ସାରିବା ପରେ ପ୍ରଭୁଙ୍କ ପାଖରେ ଠିଆ ହେବାକୁ ଆମେ ଧୃଷ୍ଟତା କରିପାରୁଛେ, ନିଜର ଅର୍ପିତ କର୍ମକୁ ତ କେବଳ ପ୍ରଭୁଙ୍କ ପାଖରେ ସମର୍ପିତ କରିନା। ପ୍ରଭୁ କହିଛନ୍ତି, ନିଜର ଅର୍ପିତ କର୍ମକୁ ଯେ କେହି ମୋ ପାଖରେ ସମର୍ପିତ କରେ, ମୁଁ ତାକୁ କର୍ମ ଅନୁଯାୟୀ ଫଳ ଦିଏ। ସେଥିପାଇଁ ପ୍ରଭୁ କହିଦେଇଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତମର କର୍ମ କରିବାର ଅଛି, କିନ୍ତୁ କର୍ମ ଫଳରେ ତମର ଅଧିକାର ନାହିଁ। ସେଥିପାଇଁ କର୍ମ କରି କେତେବେଳେ ପ୍ରଭୁଙ୍କ ପାଖରେ ନିଜର କର୍ମକୁ ଆମେ ସମ୍ପାଦନ କରିନେ ବା ପ୍ରଭୁଙ୍କ ପାଖରେ ଅର୍ପଣ କରିନେ। ଚୌର ଗତେଂ ବା କିମୁ ସାବଧାନମ। ଯେମିତି ଚୋର ଗଲା ପରେ ସାବଧାନ ହେବା, ବୟସ ଗଲା ପରେ ବିବାହ କରିବା ଏବଂ ପାଣି ଗଲା ପରେ ସେତୁବନ୍ଧ ବାନ୍ଧିବାର ପ୍ରୟାସ କରିବା। ସଜ୍ଜନ, ଶାସ୍ତ୍ର ଏବଂ ବେଦ ଏବଂ ପୁରାଣ ଏହା ଯଦି ରଚନା ହେଇଛି କେବଳ ମାନବ ସମାଜର କଲ୍ୟାଣ ପାଇଁ। ଆପଣ ଯାହା କିଛି ଦେଖୁଛନ୍ତି ଦୃଶ୍ୟପଟରେ, ସେ ସବୁ ଈଶ୍ୱରଙ୍କର ସୃଷ୍ଟି। କୀଟଠାରୁ ଆରମ୍ଭ କରି ପତଙ୍ଗ ପର୍ଯ୍ୟନ୍ତ, ସଜୀବ ଠାରୁ ଆରମ୍ଭ କରି ନିର୍ଜୀବ ପର୍ଯ୍ୟନ୍ତ, ବସ୍ତୁଠାରୁ ଆରମ୍ଭ କରି ବିବେକ ପର୍ଯ୍ୟନ୍ତ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ଷଡ଼ ଐଶ୍ୱର୍ଯ୍ୟ ମଧ୍ୟ ଭଗବାନଙ୍କ ଦ୍ୱାରା ସୃଷ୍ଟି। ଜ୍ଞାନ ମଧ୍ୟ ଭଗବାନଙ୍କ ଦ୍ୱାରା ସୃଷ୍ଟି, ବୁଦ୍ଧି ମଧ୍ୟ ଭଗବାନଙ୍କ ଦ୍ୱାରା ସୃଷ୍ଟି ଏବଂ ବିବେକ ମଧ୍ୟ ଭଗବାନଙ୍କ ଦ୍ୱାରା ସୃଷ୍ଟି। ଜ୍ଞାନ ସୃଷ୍ଟି, ବୈରାଗ୍ୟ ସୃଷ୍ଟି, ବୁଦ୍ଧି ସୃଷ୍ଟି, ବିବେକ ସୃଷ୍ଟି। ଏପଟେ କାମ, କ୍ରୋଧ, ଲୋଭ, ମୋହ, ମଦ ଏବଂ ମାତ୍ସର୍ଯ୍ୟ ଏ ସମସ୍ତ ମଧ୍ୟ ଭଗବାନଙ୍କ ଦ୍ୱାରା ସୃଷ୍ଟି। କିନ୍ତୁ ହଂସ ଭଳି କ୍ଷୀରରେ ମିଶୁଥିବା ପାଣିକୁ ସେଇମାନେ ଅଲଗା କରିଥାନ୍ତି, ପାଣି ତକ ଛାଡ଼ି କ୍ଷୀର ତକ ସେଇ ହଂସମାନେ ପିଇଥାନ୍ତି, ଯିଏ ସଠିକ୍ ସମୟରେ ସଠିକ୍ କାର୍ଯ୍ୟ ବେଦ ଅନୁଯାୟୀ, ଉପନିଷଦ ଅନୁଯାୟୀ, ଶାସ୍ତ୍ରୋକ୍ତ ବିଧାନ ଅନୁଯାୟୀ କରିଥାନ୍ତି। ସର୍ବ ତୁଷ୍ୟନ୍ତି ଜନ୍ତବଃ। ଏପରି କାର୍ଯ୍ୟ କରିବା ଦ୍ୱାରା ଆମମାନଙ୍କ ଉପରେ ସମସ୍ତେ ସନ୍ତୁଷ୍ଟ ହେଇଥାନ୍ତି। କାହିଁକି ନା ସଠିକ୍ ସମୟରେ ସଠିକ୍ କାର୍ଯ୍ୟ କଲେ ଆମ କର୍ମ ଉପରେ ସଠିକ୍ ଫଳ ପାଇଥାଏ। ଆମେ କର୍ମର ଫଳ ଆଶା ତ ଆମେ କରିପାରିନେ ବା କରିପାରିବାକୁ ଶାସ୍ତ୍ର ମନା କରିଛନ୍ତି, କିନ୍ତୁ ସଠିକ୍ ସମୟରେ ସଠିକ୍ କର୍ମ କରିବା ଦ୍ୱାରା ଆମେମାନେ ସଠିକ୍ ଫଳ ପାଇବା ଏବଂ କର୍ମ ଅନୁସାରେ ଫଳ ପାଇବା ପରେ ଭଗବାନଙ୍କର ଶାଶ୍ୱତ ଚରଣକୁ ପ୍ରାପ୍ତ ହେବା। ଆଜିର ନୀତି ଶିକ୍ଷା, ନୀତି ଶ୍ଲୋକ ଆମକୁ ଏଇ ଶିକ୍ଷା ଦିଅନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍। ଅଖଣ୍ଡ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଆଜିର ଶ୍ଲୋକ: ପଶ୍ୟୈତାಂ ପାଣ୍ଡୁପୁତ୍ରାଣାମ୍ ଆଚାର୍ଯ୍ୟ ମହତୀಂ ଚ ମୁಂ ବିୟୁଢ଼ାಂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଉକ୍ତ ଶ୍ଲୋକରେ ଦୁର୍ଯ୍ୟୋଧନ କହୁଛନ୍ତି, ଆମେ ଗତ ପର୍ଯ୍ୟାୟରେ ଆଲୋଚନା କରିଥିଲେ, ରଥରୁ ଓହ୍ଲେଇ ଦୁର୍ଯ୍ୟୋଧନ ପାଣ୍ଡବ ସେନାର ତାତ୍କାଳିକ ସ୍ଥିତି ବିଷୟରେ ଜଣାଉଛନ୍ତି ଗୁରୁଙ୍କୁ। ସେଇ କ୍ରମ ଆହୁରି ଆଗକୁ ଯାଉଛି। କହୁଛନ୍ତି, ହେ ଗୁରୁଦେବ, ଆପଣ ଦେଖନ୍ତୁ, ହେ ଆଚାର୍ଯ୍ୟ, ଆଚାର୍ଯ୍ୟ ମହତୀಂ ଚମୁಂ, ହେ ଆଚାର୍ଯ୍ୟ, ତବ ଧୀମତା ଶିଷ୍ୟେଣ, ତୁମର ଅତ୍ୟନ୍ତ ବୁଦ୍ଧିମାନ ଶିଷ୍ୟଙ୍କ ଦ୍ୱାରା ଯେଉଁ ବ୍ୟୁଢ଼ ବା ବ୍ୟୁହ ରଚନା କରାଯାଇଛି, ବିସ୍ତୃତ, ଅତ୍ୟନ୍ତ ବିସ୍ତୃତ ହୋଇଥିବା ପାଣ୍ଡବ ସେନାର ଯେଉଁ ବ୍ୟୁହ ରଚନା କରାଯାଇଅଛି, ଏହି ବିଶାଳ ବ୍ୟୁହକୁ ତୁମେ ଦେଖ। ଏଠି ଦ୍ରୁପଦ ପୁତ୍ର ବୋଲି ସମ୍ବୋଧିତ କରିଛନ୍ତି। ଅର୍ଥାତ୍ ଯେଉଁ ଧୃଷ୍ଟଦ୍ୟୁମ୍ନ ପ୍ରଥମ ପର୍ଯ୍ୟାୟର ପାଣ୍ଡବମାନଙ୍କର ସେନାଧ୍ୟକ୍ଷ ହେଇଛନ୍ତି, ସେ ଦ୍ରୁପଦ ପୁତ୍ର। କାରଣ ଗୋଟିଏ ପର୍ଯ୍ୟାୟରେ ଆପଣମାନେ ଜାଣନ୍ତି, ଦ୍ରୋଣ ଆଉ ଦ୍ରୁପଦ ଉଭୟ ମିତ୍ର ଥିଲେ। ଘଟଣାକ୍ରମେ ଉଭୟଙ୍କର ଶତ୍ରୁତା ହେଇଛି। ଦ୍ରୁପଦ ରାଜା, ଦ୍ରୋଣ ସାକ୍ଷାତ ଏତେ ସାଧାରଣତଃ ଦ୍ରୋଣ ହେଉଛନ୍ତି ଗୁରୁ, ଅରଣ୍ୟରେ ରୁହନ୍ତି। କୌଣସି ଘଟଣାକ୍ରମେ ଉଭୟଙ୍କ ଭିତରେ ବିଦ୍ୱେଷ ଭାବନା ଆସିଛି ଏବଂ ଦ୍ରୋଣାଚାର୍ଯ୍ୟ ଗୁରୁଙ୍କର କର୍ତ୍ତବ୍ୟ କିଭଳି ଭାବରେ କରିଛନ୍ତି ଦେଖନ୍ତୁ। ଦ୍ରୁପଦଙ୍କର ନନ୍ଦନ ଧୃଷ୍ଟଦ୍ୟୁମ୍ନ, ସେ ଧୃଷ୍ଟଦ୍ୟୁମ୍ନ, ଏଠି ଧୃଷ୍ଟଦ୍ୟୁମ୍ନ ଶବ୍ଦର ଯଦି ଶାବ୍ଦିକ ମହତ୍ଵ ଆମେ ଦେଖିବା, ଦ୍ୟୁମ୍ନ ଶବ୍ଦର ଅର୍ଥ ହେଉଛି ତେଜ। ଯେଭଳି ଇନ୍ଦ୍ରଦ୍ୟୁମ୍ନ, ଇନ୍ଦ୍ରଙ୍କ ସଦୃଶ ଯାହାର ତେଜ, ସେ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। ଠିକ୍ ସେହିଭଳି ଭାବରେ ଇଏ ହେଉଛନ୍ତି ଧୃଷ୍ଟଦ୍ୟୁମ୍ନ, ଅର୍ଥାତ୍ ଯିଏ ତେଜକୁ ସଦା ସର୍ବଦା ଧାରଣ କରିଥାନ୍ତି। କାରଣ ଇଏ ହେଉଛନ୍ତି ଯଜ୍ଞୋଦ୍ଭବ। ଦ୍ରୌପଦୀ ଆଉ ଧୃଷ୍ଟଦ୍ୟୁମ୍ନ ଉଭୟ ଭାଇ ଭଉଣୀ, ଆପଣମାନେ ଜାଣନ୍ତି। ଇଏ ଯଜ୍ଞରୁ ଉତ୍ପତ୍ତି ହେଇଥିଲେ। ଯଜ୍ଞରୁ ଉତ୍ପତ୍ତି କରିଥିଲେ ଏଇଥିପାଇଁ ଦ୍ରୁପଦ ନିଜେ ସଂକଳ୍ପ କରିଥିଲେ ଦ୍ରୋଣାଚାର୍ଯ୍ୟଙ୍କୁ ମାରିବା ପାଇଁ। ଏବଂ ଦ୍ରୋଣାଚାର୍ଯ୍ୟ ଏତେ ଶୂର ଥିଲେ, ଏତେ ଜ୍ଞାନୀ ଥିଲେ, ତାଙ୍କୁ ସାଧାରଣଙ୍କ ଦ୍ୱାରା ସେ ହତ ହେଇପାରିବେ ନାହିଁ। ଏଣୁ ଯଜ୍ଞରୁ ପୁତ୍ରଟିଏ ଉତ୍ପତ୍ତି କରିଥିଲେ। ଆଉ ସିଏ ଦ୍ରୋଣାଚାର୍ଯ୍ୟ ଜାଣିଥିଲେ ୟାଙ୍କ ଦ୍ୱାରା ମୋର ହତ ହେବ, ତଥାପି ଗୁରୁ ଧର୍ମ, ଆମେ ଯାହାକୁ ଆମେ କହୁ ଏବେ ଗୁରୁ ବୋଲି ଆମେ ଯାହାଙ୍କୁ କହୁଥାଏ, ଯଦ୍ୟପି ଗୁରୁକୁ ଆମେ ତିନୋଟି ପର୍ଯ୍ୟାୟରେ ଦେଖିବା, ଜଣିଏ ଗୁରୁ, ଜଣିଏ ଉପାଧ୍ୟାୟ, ଜଣିଏ ଆଚାର୍ଯ୍ୟ। ଉଭୟ ଏଇ ତିନିଙ୍କର ଭିନ୍ନତା ଅଛି। ଆଚାର୍ଯ୍ୟ ଆଚିନୋତି ଶାସ୍ତ୍ରାନ୍ ଆଚିନୋତି ଗ୍ରନ୍ଥାନ୍ ଇତି ଆଚାର୍ଯ୍ୟ। ସେଇଭଳି ଆଚାର୍ଯ୍ୟ ହେଉଛନ୍ତି ଦ୍ରୋଣାଚାର୍ଯ୍ୟ। ଉପନୀୟಂ ତୁ ଯୋ ଶିଷ୍ୟ ବେଦମ ଅଧ୍ୟାପୟେଦ୍ ଦ୍ୱିଜଃ ସକଳ୍ପಂ ସରହସ୍ୟಂ ଚ ତମାଚାର୍ଯ୍ୟಂ ପ୍ରଚକ୍ଷତେ। ଶିଷ୍ୟର ସମସ୍ତ ସନ୍ଦେହ ଶଙ୍କାକୁ ନିରାକରଣ କରି ସମସ୍ତ ଜ୍ଞାନକୁ ଯିଏ ବଣ୍ଟନ କରିଥାନ୍ତି, ସେ ହେଉଛନ୍ତି ଆଚାର୍ଯ୍ୟ। ଆଉ ତାପରେ ଯାହାକୁ ବେଦ ଭାଷ୍ୟକାର ୟାସ୍କ ଲେଖିଲେ, ଆଚିନୋତି ଗ୍ରନ୍ଥାନ, ନିଜେ ଆଚରଣ କରିବା ସହିତ ଅନ୍ୟକୁ ଆଚରଣ ଶିଖେଇବ, ସେ ହେଉଛନ୍ତି ଆଚାର୍ଯ୍ୟ। ସେଇଭଳି ତତ୍ତୁଲ୍ୟ ଆଚାର୍ଯ୍ୟ ହେଉଛନ୍ତି ଦ୍ରୋଣ। ଗୁରୁ ଦ୍ରୋଣ ସେସବୁ କଥା ଚିନ୍ତା କରିନାହାନ୍ତି। ତାଙ୍କର କର୍ତ୍ତବ୍ୟ ଶିଷ୍ୟକୁ ଶିକ୍ଷା ଦେବା। ସେଇ ଶିକ୍ଷା ଦେଇଛନ୍ତି। ଜାଣିଛନ୍ତି ମୁଁ ଏହାଦ୍ୱାରା ହତ ହେବି, ତଥାପି ମଧ୍ୟ ସେ ଧୃଷ୍ଟଦ୍ୟୁମ୍ନକୁ ଶିକ୍ଷା ଦେଇଛନ୍ତି। ଆଉ ଏଇ କଥାକୁ ଆଜି ଯୁଦ୍ଧ କ୍ଷେତ୍ରରେ ଆମେ ଯାହାକୁ କହୁନା ଉସୁକାଇବା, ଉସୁକଉଛନ୍ତି ଦୁର୍ଯ୍ୟୋଧନ। ହେ ଗୁରୁଦେବ, ତୁମେ ଯାହାକୁ ଶିକ୍ଷା ଦେଇଥିଲ, ଦୀକ୍ଷା ଦେଇଥିଲ, ଆଜି ସେଇ ଧୀମାନ, ସେଇ ବୁଦ୍ଧିମାନ ଶିଷ୍ୟ ଦ୍ୱାରା କିଭଳି ସଜ୍ଜିତ ହେଇଛି ଆପଣମାନେ ଦେଖନ୍ତୁ। ଅର୍ଥାତ୍ ଏଠି ଦୁର୍ଯ୍ୟୋଧନର ଚରିତ୍ର ହେଇଛି ଏଭଳି, ଯିଏ ନିଜର ଗୁରୁଙ୍କୁ ମଧ୍ୟ ପ୍ରତ୍ୟକ୍ଷରେ ନ ହଉ ପରୋକ୍ଷରେ ଶାବ୍ଦିକ ବାଣ ଦ୍ୱାରା, ଶବ୍ଦ ଦ୍ୱାରା ଏଠି ଉସୁକଉଛି। ଇଏ ମଧ୍ୟ ଗୋଟିଏ ନକାରାତ୍ମକ ଦିଗ। ତେଣୁ ଆପଣମାନେ ସମସ୍ତେ ଗୋଟିଏ କଥା ଆମେ ଜୀବନରେ ନିର୍ବାହ କରିବା, ଗୁରୁ ଗୁରୁଧର୍ମ ନିର୍ବାହ କରିବ, ଶିଷ୍ୟ ଶିଷ୍ୟ ଧର୍ମ ନିର୍ବାହ କରିବ। ଏଠାରେ ଗୁରୁ ସତେଜ, ଏଠି ଗୁରୁ ଭଗବତ ତୁଲ୍ୟ ହେଇଛନ୍ତି। ଏଣୁ ଆମମାନଙ୍କର ସମାଜରେ, ଆମର ସଂସ୍କୃତିରେ ଗୁରୁ ଭଗବାନଙ୍କ ଠାରୁ ମଧ୍ୟ ଜ୍ୟେଷ୍ଠ, ବରିଷ୍ଠ। ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ବୋଲି କହୁ। ଅର୍ଥାତ୍ ନିଜ ସ୍ୱାର୍ଥ ପାଇଁ ଗୁରୁ କୌଣସି କାମ କରନ୍ତି ନାହିଁ। ଯଦି ସ୍ୱାର୍ଥ ଆସିଗଲା, ସେ ଗୁରୁ ହେଇପାରିବେ ନାହିଁ। ଠିକ୍ ସେହିଭଳି ଭାବରେ ଦ୍ରୋଣାଚାର୍ଯ୍ୟଙ୍କୁ ଆମ ସମାଜ, ଆମ ସଂସ୍କୃତି ଦେଖେ। ସିଏ ସମାଜର ଇଏ ସ୍ୱାର୍ଥଠାରୁ ବହୁ ଦୂରରେ। କିନ୍ତୁ ଦୁର୍ଯ୍ୟୋଧନ ଯିଏକି ଉଷୁକଉଛି, ହେ ଗୁରୁ, ତୁମେ ଯାହାକୁ ଶିଷ୍ୟ କରି ତୋଳିଥିଲ, ଗଢ଼ି ତୋଳିଥିଲ, ଆଜି ତାରି ଦ୍ୱାରା ସଜ୍ଜିତ ହୋଇଥିବା ଏ ପାଣ୍ଡୁ ସେନାକୁ ତୁମେ ଦେଖ। ଏଇ କଥାକୁ ଦୁର୍ଯ୍ୟୋଧନ କହୁଛନ୍ତି। ଆଉ କ'ଣ କହୁଛନ୍ତି? ପାଣ୍ଡୁପୁତ୍ରାଣାମ ଏତାମ ମହତୀମ ଚମୁମ ପଶ୍ୟ। ବିସ୍ତୃତ ଚମୁମ କହିଲେ ସେନା, ବିସ୍ତୃତ ସେନାକୁ ତୁମେ ଦେଖ। କାହିଁକି ଏ କଥାକୁ, କାହିଁକି କିଭଳି ଭାବରେ ଯାହାକୁ ଆମେ କଟାକ୍ଷ ବଚନ କହୁ, ସେଇଭଳି ଭାବରେ ଦୁର୍ଯ୍ୟୋଧନ ନିଜର ଗୁରୁଙ୍କୁ ଶ୍ରବଣ କରାଉଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଆଉ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓମ ଜଗଦାନନ୍ଦକନ୍ଦାୟ ପ୍रणତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କ ପାବନ ପଦାରବିନ୍ଦରେ ପ୍ରଣିପାତ ପୂର୍ବକ ଜଗଜନନୀ ଜଗଦମ୍ବା ମା ଶାରଳାଙ୍କ ପାବନ ପଦାରବିନ୍ଦରେ ଅନନ୍ତ ଶତକୋଟି ପ୍ରଣାମ। ଓଡ଼ିଶାର ଅଗ୍ରଣୀ ଚ୍ୟାନେଲ MBC TV ମାଧ୍ୟମରେ ଆପଣମାନେ ସଂଦର୍ଶନ କରୁଛନ୍ତି ଏ ପବିତ୍ର ଦିବ୍ୟ ଅମୃତବାଣୀ କାର୍ଯ୍ୟକ୍ରମକୁ। ଆପଣମାନଙ୍କୁ ମଧ୍ୟ ହୃଦୟର ଗଭୀରତମ ପ୍ରଦେଶ ଶ୍ରଦ୍ଧା, ଭକ୍ତି ଆଉ ସମ୍ମାନ। ଭକ୍ତବନ୍ଧୁ, ଶ୍ରୋତାବନ୍ଧୁ, ଆଜିର ଏ ପ୍ରଭାତରେ ଆମ୍ଭେମାନେ ଏଇଆ ଚିନ୍ତା ଓ ଚେତନା ଭିତରେ କରିବା ଦରକାର, ଜୀବନରେ ଅନ୍ତତଃ କୁସଙ୍ଗ ନ କରିବା ନାହିଁ, ସତସଙ୍ଗ ଟିକେ କରିବା ଦରକାର। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ବିନା ସତସଙ୍ଗରେ ବିବେକର ଜାତ ହୁଏ ନା। ଆଉ ଏଇ ସତସଙ୍ଗ ଭଗବାନଙ୍କ କୃପା ନଥିଲେ ମଧ୍ୟ ହୁଏ ନା। ତେଣୁ ତୁମେ ବରସୁଚ କୃପା ବାରି, ହେଲେ ଭାଗ୍ୟରେ ନାହିଁ ମୋହରି। ତୁମେ ବଡ଼ ଦୟାଳୁ ଠାକୁର, ମୁଁ ବୁଝିବି ଅବା କିପରି। ଭଗବାନ କୃପା ବର୍ଷା କରୁଛନ୍ତି, କିନ୍ତୁ ଆମ୍ଭେମାନେ ତାକୁ ଜାଣିପାରୁନାହିଁ। ତେଣୁ ଭଗବାନ କୃପା କରି ମନୁଷ୍ୟ ଦେହ ପ୍ରାପ୍ତ କରିବା ପରେ, କରାଇ ସାରିବା ପରେ ଏ ଜୀବକୁ ସତସଙ୍ଗ ରୂପକ ଆସର ମଧ୍ୟ ସୃଷ୍ଟି କରିଛନ୍ତି। ଆଉ ସତସଙ୍ଗ ମନୁଷ୍ୟକୁ ପତନରୁ ଉତ୍ଥାନ ଆଡ଼କୁ ଟାଣି ନିଏ, ଜୀବକୁ ପତନରୁ ଉତ୍ଥାନ ଆହୁରି ଉତ୍ତର ଉତ୍ତର ଉନ୍ନତି କରିଦିଏ ସତସଙ୍ଗ। ସୁନ୍ଦର କାହାଣୀ ଆପଣମାନଙ୍କ ଆଗରେ ଅବତାରଣା କରୁଛି। ଦଳେ ଡାକୁ, ଯେଉଁମାନେ ସବୁ ଲୁଟପାଟ କରନ୍ତି, ଲୁଣ୍ଠନ କରନ୍ତି, ସେମାନଙ୍କ କାର୍ଯ୍ୟ ହେଲା କେବଳ ଅନ୍ୟର ଦ୍ରବ୍ୟକୁ ଚୋରି କରିବା। ଦଳେ ଡାକୁ ଚୋରି କଲେ, ଚୋରି କରିବାକୁ ମଧ୍ୟ ଯାଆନ୍ତି, କିନ୍ତୁ ତାଙ୍କ ସର୍ଦ୍ଦାରଙ୍କ ନିର୍ଦ୍ଦେଶ ଥାଏ, ଚୋରି କରିବାକୁ ଯିବା ସମୟରେ ଯଦି ବାଟରେ କେଉଁଠି ସତସଙ୍ଗ ହେଲା, ତେବେ ସେ ସତସଙ୍ଗ କେହି ଶୁଣିବେ ନାହିଁ। ଏମିତି ଚୋରି ଚାଲିଥାଏ। ଥରେ ଚୋରି କରିବାକୁ ଯିବା ସମୟରେ ଗୋଟେ ବାଟରେ ଗୋଟେ ଜାଗାରେ ସତସଙ୍ଗର ଆୟୋଜନ ହେଉଥାଏ। ଆଉ ଚୋର ଯାଉଛନ୍ତି, ସମସ୍ତେ କାନରେ ହାତ ଦେଇଛନ୍ତି, ସତସଙ୍ଗ ଶୁଣିବେ ନାହିଁ, ସର୍ଦ୍ଦାରଙ୍କ ଆଦେଶ। ଯାଇଛନ୍ତି କିଛି ବାଟ, ହଠାତ୍ ଗୋଟିଏ ଚୋରର ପାଦକୁ ଗୋଟେ ପିମ୍ପୁଡ଼ିଟେ କାମୁଡ଼ିଦେଲା। ଯେମିତି କାମୁଡ଼ି ଦେଇ ସେ ଡାହାଣ ହାତକୁ କାଟିଦେଲା। ଏହି ସମୟରେ ସତସଙ୍ଗରେ ଆଲୋଚନା ହେଉଥାଏ କଥା ଯେ ଦେବତାମାନଙ୍କର ଛାଇ ନଥାଏ। ଏ ଚୋରଟି ସେଦିନ ଶୁଣିଲା। କିଛି ଦିନ ପରେ ସେ ରାଜ୍ୟର ମନ୍ଦିରରୁ ଏ ଡାକୁମାନେ ଚୋରି କଲେ। ଚୋରି କରି ଆଣି ତାଙ୍କ ମାଆଙ୍କର ଯେଉଁ ଜିନିଷ, ଆଜିକାଲି ସବୁ ମନ୍ଦିରରେ ତ ଚୋରି ଚାରି ହେଉଛି, ଆପଣମାନେ ଲକ୍ଷ୍ୟ କରିବେ, ମନ୍ଦିରରୁ ଘଣ୍ଟି ଫଣ୍ଟି ସବୁ ଚୋରି କରି ଚୋରମାନେ ନେଉଛନ୍ତି। ସେମିତି ଚୋରମାନେ ଚୋରି କରି ହିତି ଆସିଲେ, ମାଆଙ୍କର ସ୍ୱର୍ଣ୍ଣ ଅଳଙ୍କାର ଯାହା ଥିଲା ସବୁ ଆଣି ରଖିଛନ୍ତି ତାଙ୍କ ଯେଉଁଠି ଚୋରମାନେ ବାସସ୍ଥାନ କରି ରହନ୍ତି ସେଇଠି ସବୁ ରହିଛନ୍ତି। ଏବଂ ଦ୍ୱିତୀୟ ଥର ଯେତେବେଳେ ଚୋରି କରିବାକୁ ଯାଆନ୍ତି ସେ ମନ୍ଦିରକୁ, ପ୍ରହରୀମାନଙ୍କୁ ରାଜା ଜଗେଇ ଦେଲେ। ସେଠି ଜଣେ ପ୍ରହରୀ ଦେବୀଙ୍କର ରୂପ ଧରି ଏ ଡାକୁମାନଙ୍କୁ ଭୟଭୀତ କରିବା ପାଇଁ ଚେଷ୍ଟା କଲେ। କାରଣ ପ୍ରହରୀ ଯଦି ଚାହିଁବ ଏମାନଙ୍କୁ ଧରା ପକାଇଦେବ। ସେହି ସମୟରେ ଏ ଡାକୁର ମନେ ପଡ଼ିଗଲା, ଯେଉଁ ଚୋରର ମନେ ପଡ଼ିଗଲା ସତସଙ୍ଗରେ ଶୁଣିଥିବା କଥା ଯେ ଚୋରମାନ ଭଗବାନଙ୍କର ଦେବତାମାନଙ୍କର ଛାଇ ନଥାଏ। ଯେମିତି ଶୁଣିଛି ଏ ଚୋର ସାଙ୍ଗେ ସାଙ୍ଗେ କହିଲା, ଯଦି ଇଏ ଦେବତା ହେଇଥାନ୍ତେ ତାଙ୍କର ତ ଛାଇ ନଥାନ୍ତା, ତାହେଲେ ଇଏ ନିଶ୍ଚିନ୍ତ ଭାବରେ ମଣିଷ ରୂପୀ ଦେବତା, ତେଣୁ ଇଏ କେହି ଆଉ ନିଅନ୍ତି। ସାଙ୍ଗେ ସାଙ୍ଗେ ସର୍ଦ୍ଦାରଙ୍କୁ କହିଲା, ସର୍ଦ୍ଦାର କହିଲା, ହରେ ଇଏ କେମିତି ଜାଣିଲୁ? ନା ସେଦିନ ସତ୍ସଙ୍ଗରେ ଶୁଣିଥିଲି ଯେ ଦେବତାମାନଙ୍କର ଛାଇ ନଥାଏ, ଅତଏବ ଆର ଛାଇ ମଧ୍ୟ ଅଛି, ତେଣୁ ଇଏ ହେଉଛି ମନୁଷ୍ୟ। ସାଙ୍ଗେ ସାଙ୍ଗେ ସେ ପ୍ରହରୀକୁ ସେଇଠି ସେମାନେ ହତ୍ୟା କଲେ ଏବଂ ସେତିକି ବେଳେ ସର୍ଦ୍ଦାରଙ୍କ ମନ ଆନ୍ଦୋଳିତ ହେଲା, ବିଗଳିତ ହେଇଗଲା। ତାଙ୍କ ମନ ଭିତରେ ଗୋଟେ ଚେତନା ସୃଷ୍ଟି ହେଲା ଯେ ଯଦି ସତସଙ୍ଗ ପ୍ରଭାବରୁ ଆମ୍ଭେମାନେ ଗୋଟିଏ କଥା ଜାଣିଲେ ଉଦ୍ଧାର ପାଇଗଲେ, କେମିତି ନା ରାଜା ଆମକୁ ନେଇ ଫାଶୀ ଦଣ୍ଡ ଦେଇଥାନ୍ତେ, ତେଣୁ ଇଏ ପ୍ରହରୀ ଆମକୁ ଧରେଇଥାନ୍ତା, ଇଏ ପ୍ରହରୀ ଆମକୁ ଆଉ ଧରିପାରିବ ନାହିଁ, କାରଣ ଆମେ ଜାଣିଗଲେଣି ଇଏ ହେଉଛି ପ୍ରହରୀ, ଇଏ ଦେବତା ନୁହନ୍ତି, ତେଣୁ ଆମେମାନେ ଉଦ୍ଧାର ପାଇଗଲେ। ତେଣୁ ଆଜିଠାରୁ ସତସଙ୍ଗ କରିବା। ଏ ଡାକୁ ଯେଉଁ ଚୋରି କାମ, ଲୁଟପାଟ କାମ, ଲୁଣ୍ଠନ କାମ, ପରକୁ ଦୁଃଖ ଦେବା କାମ ଆମ୍ଭେମାନେ ଆଜିଠୁ ଛାଡ଼ିଦେବା ଦରକାର। ତେଣୁ ସତସଙ୍ଗର ହେଉଛି ମହିମା ଅବର୍ଣ୍ଣନୀୟ। ସତସଙ୍ଗ ଯାହା ପତନରୁ ଉତ୍ଥାନ ଆଡ଼କୁ ଟାଣି ନିଏ। ଆଜି ପତିତ ହେଇଯାଉଥିଲେ ଡାକୁମାନେ, ସେଦିନ ସତସଙ୍ଗର ପ୍ରଭାବରୁ ଡାକୁମାନଙ୍କର ମଧ୍ୟ ଉତ୍ଥାନ ହେଲା। କହିବାର କଥା ହେଲା, ଜୀବନରେ ଅନ୍ତତଃ ପକ୍ଷେ ଏ ସାଧୁସନ୍ତ କରି ସାଧୁମାନଙ୍କର ସଙ୍ଗ କରିବା ଆବଶ୍ୟକ। ଏ ଜୀବ ସତସଙ୍ଗ ବିନୁ ଲଭି ନପାରେ ମୋର ତନୁ। ଭଗବାନ କହିଛନ୍ତି, ଏ ଜୀବ ଯେପର୍ଯ୍ୟନ୍ତ ସତସଙ୍ଗ ନ କରିଛି ସେ ପର୍ଯ୍ୟନ୍ତ ଭଗବାନଙ୍କ ଶରୀର ପ୍ରାପ୍ତ ହେବ ନାହିଁ, ଭଗବାନଙ୍କୁ ପ୍ରାପ୍ତ ହେବ ନାହିଁ। ତେଣୁ ଜୀବର ଏକମାତ୍ର ଲକ୍ଷ୍ୟ ହେବା ଦରକାର ସତସଙ୍ଗ। ସେଦିନ ଡାକୁମାନେ ଯେମିତି ରକ୍ଷା ପାଇଗଲେ ସତସଙ୍ଗର ସାମାନ୍ୟ ଗୋଟିଏ କଥାକୁ ଶୁଣି, ଅନ୍ତତଃ ପକ୍ଷେ ଏ ଦିବ୍ୟ ଅମୃତବାଣୀରେ କାର୍ଯ୍ୟକ୍ରମରେ ଆମ୍ଭେମାନେ ଏତିକି ଶିକ୍ଷା କରିବା ଦରକାର, ଏତିକି ଆମ୍ଭେମାନେ ସମସ୍ତେ ଚେଷ୍ଟା କରିବା ଦରକାର, ଏତିକି ହିଁ ଶିକ୍ଷଣୀୟ ହେବା ଦରକାର। ସତସଙ୍ଗ କରିବା ହିଁ ଆବଶ୍ୟକ। ବିନା ସତସଙ୍ଗରେ କେତେବେଳେ ଜୀବର ଉଦ୍ଧାର ହେଇନି। ତେଣୁ ଆସନ୍ତୁ ହେ ଦିବ୍ୟାତ୍ମା ମାନେ, ପବିତ୍ର ଏ ଦିବ୍ୟ ଅମୃତବାଣୀ କାର୍ଯ୍ୟକ୍ରମ ଏଇଆ ଆମକୁ ସୂଚିତ କରେ, ଆଜିଠାରୁ ଆମ୍ଭେମାନେ ସମସ୍ତେ ସତସଙ୍ଗ କରିବା, ଭଗବାନଙ୍କ ନିକଟରେ ଶରଣାପନ୍ନ ହେବା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ସୁଶାନ୍ତିର୍ଭବତୁ।